ବର୍ତ୍ତମାନ ତ ରଜ ପର୍ବ ଚାଲିଛି। ରଜ ପର୍ବରେ ତ ଘରେ ଘରେ ବି ପଣସ ଥାଏ, ପାଚିଲା ପଣସ। ତା ବାସ୍ନା ତ ବହୁତ ଭଲ ଲାଗିଥାଏ। ଆପଣ ପଣସକୁ ସେମିତି ଖାଆନ୍ତି। ଥରେ ଚାଲନ୍ତୁ ପଣସ ରସରେ ଆମେ ପକୁଡ଼ି କରିକି ନେବା, ବରା କରିକିନା ଖାଇବା। ବହୁତ ଭଲ ଲାଗିଥାଏ, ସ୍ୱାଦିଷ୍ଟ ବହୁତ ଲାଗିଥାଏ। ଭିଡ଼ିଓଟା ଦେଖନ୍ତୁ, ସେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମାନସକୁ ମୁଁ ସ୍ୱାଗତ କରୁଛି। ପଣସ ପକୁଡ଼ି ବା ବରା ପାଇଁ ବେଶୀ କିଛି ଜିନିଷ ଦରକାର ନାହିଁ। ଥରେ ଦେଖନ୍ତୁ, ଜାଣିପାରିବେ। ଏଠି ଆପଣ ଦେଖିପାରୁଥିବେ ପାଚିଲା ପଣସ। ବର୍ତ୍ତମାନ ମଞ୍ଜିକି ଏମିତି ଆକାରରେ କାଢ଼ିଦେବା। ମଞ୍ଜିକି କାଢ଼ିଦେଲା ପରେ ତା ଯେଉଁ ସବୁ ଥାଏ ପଣସ ଗୁଡ଼ା, ସେଇଟା ପାଚିଲା ପଣସକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସେହି ରସରେ ହିଁ ପକୁଡ଼ି କରିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇକି ଏମିତି ଗୋଟେ ଛଙ୍କା ନେଇଯିବେ, ଯାହାଦ୍ୱାରା ଚଲେଇଦେବେ। ଚଲେଇଦେଲା ପରେ ଯଦି କିଛି ଲାଗିକି ଥାଏ ଜିନିଷ କିଛି, ତାହେଲେ ସେ ଆରାମସେ ବାହାରିଯାଏ। ତାପରେ ଆପଣ ଚାହିଁଲେ ବି ନ ଚଲେଇଲେ ବି ଚଳିଯିବ, କିଛି ଆବଶ୍ୟକ ନାହିଁ। ଆପଣ ଯଦି ଇଚ୍ଛା କରିବେ ତାହେଲେ ଏମିତି ଚଲେଇବେ। ତାପରେ ଦରକାର ଥାଏ ତା ପାଇଁ ଚୁନା। ଦେଖନ୍ତୁ, ପଣସର ବାସ୍ ଏତିକି ଜିନିଷ ହିଁ ବାହାରିଥିଲା, କିଛି ବେଶୀ ବାହାରିନି। ଏଠି ଦେଖନ୍ତୁ, ମୁଁ ଚୁନା ନେଇଯାଇଛି। ଏଠି ଆପଣଙ୍କୁ ଦେଖାଇଯାଉଛି, ମୁଁ ସମ୍ପୂର୍ଣ୍ଣ ଭାବେ ଗୋଟେ ମାଣ ଚାଉଳକୁ ଚୁନା କରିକି ନେଇଯାଇଛି। ମୋତେ ଟିକେ ଦରକାର ହିଁ ମୁଁ ପକାଇବି। ଦେଖନ୍ତୁ, ଏଇଟା ମାପ ମୁଁ ଦେଖାଇ ଦେଇଛି ଆପଣଙ୍କୁ। ଏଥିରେ ମୁଁ 2 ଗିନା ନେଇଛି, ମାନେ 2 କପ୍ ନେଇଯାଇଛି ଚାଉଳ ଗୁଣ୍ଡ। ଦରକାର ପଡ଼ିଲେ ଆହୁରି ବି ନେବି। ଆଉ ମାନେ ଆମ ରସ କେତିକି ସେଇ ଅନୁସାରେ ଆମେ ନେବା, ନହେଲେ ଟାଣ ହେଇଯିବ। ଟାଣ ହେଲେ ଭଲ ଲାଗେନି। ଆଉ ଯଦି ଟିକେ କଅଁଳିଆ ଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ସମୁଦାୟ 2.5 କପ୍ ନେଇଛି, ଆଉ ଗୋଟେ କପ୍ ମୋର ବଳି ପଡ଼ିଛି। ମୁଁ ତାକୁ ସାଇଡ଼୍ରେ ରଖି ଦରକାର ହେଲେ ତାକୁ ମୁଁ ୟୁଜ୍ କରିବି। ଏଠି ଦେଖନ୍ତୁ ପଣସ ରସ, ଆପଣ ଜାଣିବା ପାଇଁ ଦେଖନ୍ତୁ, ପଣସ ରସକୁ ମାପିକି ନେଇଛି। ଗୋଟେ ଗିନାରେ ମାପି ଦେଇଥିଲି, ସେ ସମୁଦାୟ ଗୋଟେ ଗିନା ନାକେ ହେଇଥିଲା। ଦେଖନ୍ତୁ, ଏଇ କପ୍ରେ ମାପିଦେଲି। ଏଇ କପ୍ରେ ସମୁଦାୟ 2 କପ୍ ହୋଇଥିଲା। 2 କପ୍ ପାଇଁ ମୁଁ 2 କପ୍ ଚୁନା ନେଇଛି, କାରଣ ଏଇ ଜିନିଷଟା ବହୁତ ସଫ୍ଟ ଜିନିଷ, ଯେମିତିକି ଚୁନା ଖାଇଥାଏ। ଆପଣ ଟିକେ ଏକ୍ସଟ୍ରା ଚୁନା କରିକି ରଖିଥିବେ। ଏବେ ତାକୁ ଦେଖନ୍ତୁ ଗୋଳେଇବା। ମୁଁ ଟିକେ ହାଲକା ଭାବରେ, ଯେହେତୁ ପଣସ ମିଠା ଅଛି, ମାତ୍ର ଚିନି ଗୋଟେ ଚାମଚ ପକାଇଛି ଆଉ ଲୁଣ ଗୋଟେ ଚାମଚ ପକାଇଛି, ଆଉ କିଛି ମୁଁ ପକାଇନି। ଦେଖିକି ଜାଣିପାରୁଥିବେ ଆପଣମାନେ। ଆଉ ମୁଁ ଯାହା ପକାଇଛି ତାହା ଆପଣଙ୍କୁ କହିଦେଇଛି। ଏବେ ଦେଖନ୍ତୁ, ଚୁନାକୁ ପକାଇଦେଲି। ଦେଖନ୍ତୁ, ଏମିତି ଆକାର ସବୁତକ ଚୁନା ମୁଁ ଏବେ ଦେଇ ଦେଇକି ତାକୁ ପୁରା ଭଲ ଭାବେ ଗୋଳେଇ ଦେବି। ଆପଣ ଏଠି ହାତରେ ଗୋଳେଇ ପାରିବେ, ଗେଟ ସାହାଯ୍ୟରେ ଗୋଳେଇ ପାରିବେ, ଯେଉଁଥିରେ ହେଲେ ଗୋଳେଇବେ। ଦେଖନ୍ତୁ, ଏମିତି ଗୋଳେଇ ପାରିବେ, ଆପଣଙ୍କ ଇଚ୍ଛା। ହାତରେ ଯଦି ନ ଲାଗିବ ତାହେଲେ ଏମିତି ଗୋଳେଇ ଦେବେ, ସେ ଆରାମସେ ସବୁ ମିଶିଯିବ। ଆଉ ବେଶୀ ପାଣିଆ କରିବେନି କି ବେଶୀ ଆଣ୍ଟୁଆ କରିବେନି। ଦେଖନ୍ତୁ, ଯେହେତୁ ମୁଁ ଗୋଳଉଛି, ଗୋଟେ ହାତରେ ମୋବାଇଲ ଧରିକି ଟିକେ ସେ ବୁଲେଇ ପଡ଼ୁଛି। ଏଠି ମୁଁ କହି ରଖୁଛି, ପଣସ ରସଟା ସମ୍ପୂର୍ଣ୍ଣ ଭାବେ କଞ୍ଚା ଅଛି, ଆକୁ ମୁଁ ସିଝେଇନି। ଦେଖନ୍ତୁ, ପଣସକୁ ସାଙ୍ଗେ ସାଙ୍ଗେ ବାଟିକି ତାକୁ ନେଇଛି, ଆଉ ସେଥିରେ ଟିକେ ହିଁ ଚୁନା ଖାଇଥାଏ। ଆପଣ ଏଠି ସୋଡ଼ା ଫୋଡ଼ା କିଛି ପକାଇବେନି। ଯଦି ପକାଇବେ ତାହେଲେ ସେ ତେଲ ପିଇଯିବ, କିଛି ଜିନିଷ ଦରକାର ନାହିଁ। ଦେଖନ୍ତୁ, ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବେ କିମ୍ବା ଆପଣ ହାତରେ ହିଁ ଗୋଳେଇ ଦେବେ। ତାପରେ 5-10 ମିନିଟ୍ ପାଇଁ ରଖିଦେଇକିନା ସାଙ୍ଗେ ସାଙ୍ଗେ କଡ଼େଇ ବସେଇକିନି ଛାଣିଦେବେ। ବହୁତ ବଢ଼ିଆ ହେଇଥାଏ ଖାଇବା ପାଇଁ। ଥରେ ନେଇ କରନ୍ତୁ, ଆଉ ସେଠି ଭଲ ଲାଗିବ। ଯଦି ଭଲ ଲାଗିଥାଏ ନିହାତି please like, comment, share and subscribe କରିବେ। ଏଠି ଦେଖନ୍ତୁ, ମୋ ପିଠଉ ତେଲ ରେଡ଼ି ହେଇଗଲା, ତାକୁ ଏବେ ଥୋଇଦେବା। ଏଠି ଦେଖନ୍ତୁ, ମୁଁ ତେଲ ବସେଇ ଦେଇଛି। ଆକ୍ଚୁଆଲି ସକାଳେ ଯେତେବେଳେ ମୁଁ ବରା ଛାଣିଥିଲି, ସେଇ ତେଲରେ ମୁଁ କରୁଛି, ଆପଣ ଅଲଗା ତେଲରେ ବି କରିପାରିବେ। ଏବେ ଦେଖନ୍ତୁ, ଆମେ ପକୁଡ଼ି ବା ବରା ତାକୁ ଛାଣିବା। ଆପଣଙ୍କୁ ଟିକେ ବଡ଼ ସାଇଜ୍ରେ କରିଥିଲେ ବରା କହିପାରିବେ, ଛୋଟ ଛୋଟ କଲେ ପକୁଡ଼ି ବି କହିପାରିବେ। ଏବେ ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି। ତେଲକୁ ସ୍ଲୋ କରିବେନି, ଠିକ୍ ହାଇ ରଖିବେ, ନହେଲେ ତେଲ ସବୁ ପିଇଯିବ। ଏମିତି ପୁରା ଛୋଟ ଛୋଟ କରିକିନା ରଖିଦେବେ। ଟିକେ ଲାଲ ଅଂଶ ହେଇଗଲା, ତାପରେ ଲେଉଟିବା ପାଇଁ ଯିବେ। ଦେଖିବେ, ଯେତିକି ତେଲ ଅଛି ସେତିକି ହିଁ ଦେବେ, ଅଧିକ ଦେବେନି। ଅଧିକ ଦେଲେ ସେ ଗେଞ୍ଜା ହେବ, ତାକୁ ଫ୍ରି ଲାଗିବନି ବୁଲିବା ପାଇଁ। ଏବେ ଦେଖନ୍ତୁ, ମୁଁ ସବୁତିକ ତେଲ ଦେଇଦେଉଛି। ଆଉ ଭିଡ଼ିଓ କେମିତି ଲାଗୁଛି? ହେଉଛି ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଥରେ ପଣସରେ ପକୁଡ଼ି କରିକିନା ଖାଆନ୍ତୁ, ଜାଣିପାରିବେ ତାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଏଇ ଜିନିଷଟା ବାସିକି ବହୁତ ବେଶୀ ଭଲ ଲାଗିଥାଏ, ବାସ୍ନା ହେଇଥାଏ। ଥରେ ନିହାତି କରନ୍ତୁ, ଜାଣିପାରିବେ। ପୁରାପୁରି କମ୍ ସମୟରେ ହେଇଥିଲା। କେବଳ ଚାଉଳ ଭିଜିବା ପାଇଁ ଘଣ୍ଟାଟେ ଲାଗିଥାଏ, ଆଉ ଚୁନା ତ ଅଳ୍ପ ଚୁନା ଯେହେତୁ ବହୁତ ଶୀଘ୍ର ହେଇଯାଇଥାଏ। ଆଉ ଜିନିଷ ତ କଞ୍ଚା କଞ୍ଚା କରିଛେ, ବହୁତ ଶୀଘ୍ର ହେଇଯାଇଥାଏ। ଏବେ ଦେଖନ୍ତୁ, ସବୁତକ ପକୁଡ଼ିକି ଆମେ ଅଲରେଡ଼ି ଦେଇଦେଲେ। ଏବେ ତ ଆମର ଗୋଟେ ସାଇଡ଼୍ ହେଇଯାଇଛି ପିଠା କଡ଼ା। ଦେଖନ୍ତୁ, ପୁରା ଲେଉଟେଇ ଦେବା। ଲେଉଟେଇ ଦେଲେ ସେ ଆରାମସେ ଛାଡ଼ିଯାଏ, ବହୁତ ଭଲ ସଫ୍ଟ ହେଇଥାଏ।
ଥରେ ନିହାତି ଯେହେତୁ ପଣସ ସିଜନ୍ ଚାଲିଛି, ଆପଣ ଥରେ ନିହାତି ଭାବେ ଗୋଟେ ଗିନା ପଣସ ମଞ୍ଜି ନେଇକି ସେଇ ମଞ୍ଜିକି କାଢ଼ି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକିନା ଚାଉଳ ସାହାଯ୍ୟରେ ଦେଖନ୍ତୁ କରନ୍ତୁ। ୟାକୁ ଚାଉଳ ଛାଣିଲେ ବହୁତ ଭଲ ସଫ୍ଟ ହେଇଥାଏ। ସୁଜି ଅପେକ୍ଷା ଚାଉଳ ଛାଣିଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଏମିତି ହେଇଗଲାଣି। ହେବା ଦ୍ୱାରା ଆମେ ତାକୁ ଗୋଟେ ଜାଲିରେ ଭଲ ଭାବେ ଟିକେ ଗୋଳେଇ ଦେବା। ଗୋଳେଇ ଦେବା, ଚାରିଆଡ଼େ ଭଲ ଭାବରେ ହେଇଯିବ ଠିକ୍ ସମୟରେ। ତାପରେ ତାକୁ ଆମେ ଯାଇ ଜାଲି ସାହାଯ୍ୟରେ ଛାଣିଦେବା। ଏବେ ଦେଖନ୍ତୁ, ପଣସର କଲର୍ ପୁରା ଭଲ ଭାବରେ ହେଇଯାଇଛି। ଏହି ସମୟ ତାକୁ ଆମେ ଜାଲି ସାହାଯ୍ୟରେ ଛାଣିକି ଗୋଟେ ଗିନା ଉପରେ ରଖିଦେଲେ ଯାହା ଏକ୍ସଟ୍ରା ତେଲ ଲାଗିଥିବ ସବୁତିକ ତେଲ ନିଗିଡ଼ି ଯିବ। ଥରେ ନିହାତି ଭାବେ ଏମିତି ଏକା ରଖନ୍ତୁ। ଏକାଥରକେ ତାକୁ ଜାଗାକୁ ନ ଦେଇକିନି ଗୋଟେ ଜାଗା ଏମିତି ଦେଖନ୍ତୁ, ଗିନା ସାହାଯ୍ୟରେ ରଖନ୍ତୁ। ଆମେ ଯଦି ଗିନା ଉପରେ ରଖିଦେବା, ତାହେଲେ ତା ଯେଉଁ ଏକ୍ସଟ୍ରା ପରିମାଣ ତେଲ ଲାଗିଥାଏ, ସେଇତିକ ସବୁ ନିଗିଡ଼ିଯାଏ। ଆଉ ପଣସ ରସ ପକୁଡ଼ିଟି ଆମକୁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ବର୍ତ୍ତମାନ ତ ସିଜିନ୍ ଅଛି, ପଣସ ସିଜିନ୍। ଏମିତିକି ରଥ ପର୍ଯ୍ୟନ୍ତ ପଣସ ଲାଗି ରହିବ। ଥରେ ନିହାତି ଭାବେ ଟ୍ରାଏ କରନ୍ତୁ, ପଣସ ରସରେ ପକୁଡ଼ି କରିକିନା ଖାଆନ୍ତୁ। କେମିତି ହେଲା ମୋ ସହିତ ଅନୁଭବ କୁହନ୍ତୁ। ଆଉ ଯଦି ଭଲ ଲାଗିଥାଏ, like, comment, share and subscribe କରନ୍ତୁ। ଏବେ ଦେଖନ୍ତୁ, ଆମର ଆଉ ଥିଲା ଯେତିକ ପଣସ ରସ, ତାକୁ ଏବେ ଭଲ ଭାବେ ପକୁଡ଼ି କରିଦେଲେ, ରଖିଦେଲେ। ଥରେ ନିହାତି ଭାବେ ଟ୍ରାଏ କରନ୍ତୁ, ସିଜିନ୍ ଅଛି। ଆଉ କେମିତି ହେଲା କମେଣ୍ଟ ବକ୍ସରେ କହିବେ ଯଦି ଭଲ ଲାଗିଥାଏ। ଦେଖନ୍ତୁ, ମୋର ସବୁତିକ ପଣସ ରସ ପକୁଡ଼ି ବି କରିବା ମୋର ରେଡ଼ି ହେଇଗଲା। ଚାଲନ୍ତୁ, ଟିକେ ଥଣ୍ଡା ହେଲେ ଖାଇବେ, ବହୁତ ଭଲ ଲାଗିଥାଏ। ଖାସ୍ କରି ଆପଣ ବାସି ବି ଖାଆନ୍ତୁ, ବହୁତ ବେଶୀ ଭଲ ଟେଷ୍ଟ ଆସିଥାଏ। ଆପଣ ଜାଣିଥିବେ, ଯେମିତି ଆମେ ତାଳରେ ପକୁଡ଼ି କରିକିନା ଖାଆନ୍ତି, ସେହିପରି ଲାଗିଥାଏ, ବହୁତ ଭଲ ଲାଗିଥାଏ। ପୁରା କମ୍ ସମୟରେ ସହଜରେ ପଣସ ରସର ପକୁଡ଼ି ତିଆରି ହେଇଗଲା। ଏବେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଦେଖେଇ ଦେଉଛି ବାବା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ କଅଁଳିଆ ହେଇଛି। ଆପଣଙ୍କୁ କେମିତି ଲାଗିଲା କହିବେ। ସେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ଏବଂ ସମ୍ପୂର୍ଣ୍ଣ ପକୁଡ଼ି ବା ସମୁଦାୟ ହିଁ ଏତିକି ହେଇଥିଲା।